ସେଦିନ ବି ଥିଲା ମଙ୍ଗଳବାର, ଗତକାଲି ବି ଥିଲା ମଙ୍ଗଳବାର। ସେଦିନ ସମୟ ଥିଲା ଦିନ ଦ୍ୱିପହର, ଗତକାଲିର ସମୟ ଥିଲା ମଧ୍ୟରାତ୍ରି। ସେଦିନ ଥିଲା ଏପ୍ରିଲ 22 ତାରିଖ ଆଉ ଗତକାଲି ଥିଲା ମେ 6 ତାରିଖ। ୟାରି ଭିତରେ ପହଲଗାମ ଆତଙ୍କୀ ହମଲାକୁ ପୂରିଛି 15 ଦିନ। ଆଉ ଭାରତ ଗଣି ଗଣି 15 ଦିନରେ ହିଁ ପ୍ରତିଶୋଧ ନେଇଛି। ପହଲଗାମରେ ପଶି ଆତଙ୍କୀ ଯେଉଁ ରକ୍ତର ହୋଲି ଖେଳିଥିଲେ, ଆତଙ୍କୀଙ୍କୁ ଖୋଜି ଖୋଜି ମାରି ଭାରତୀୟ ଯବାନ ବି ରକ୍ତର ହୋଲି ଖେଳିଛନ୍ତି। ଆଉ ଆତଙ୍କୀ ଆଡ୍ଡା ଉପରେ ଆକାଶ ମାର୍ଗରୁ ଆକ୍ରମଣ କରି ଅଦିନିଆ ଦୀପାବଳି ପାଳିଛନ୍ତି। ଯଦିଓ ମଙ୍ଗଳବାର ରାତି ଓ ବୁଧବାର ପାହାନ୍ତିରେ ଅପରେସନ ସିନ୍ଦୂରକୁ ଏକ ବିରାଟ ସଫଳତା ମିଳିଛି, କିନ୍ତୁ ମଙ୍ଗଳବାର ହିଁ ଦୁଇଟି ବଡ଼ ଘଟଣାର ମୁଖସାକ୍ଷୀ ପାଲଟିଛି। 22 ଏପ୍ରିଲ ମଙ୍ଗଳବାର ଆତଙ୍କୀମାନେ ଆକ୍ରମଣ କରି 26 ଜଣଙ୍କ ଜୀବନ ନେଇଥିବା ବେଳେ 6 ମେ ମଙ୍ଗଳବାର ସେହି ଆତଙ୍କୀଙ୍କୁ ଜବାବ ଦେଇ ନିପାତ କରିଛନ୍ତି ଭାରତୀୟ ଯବାନ। ଭାରତରେ ପଶି ହମଲା କରିଥିବା ଆତଙ୍କୀକୁ ମାରିବାକୁ ଯଦିଓ 15 ଦିନ ଲାଗିଥିଲା, ହେଲେ ପାକିସ୍ତାନୀ ପାଳିଥିବା ଆତଙ୍କବାଦୀଙ୍କ 9ଟି ଠିକଣା ଉପରେ ଆକ୍ରମଣ କରି ପହଲଗାମ ପ୍ରତିଶୋଧ ନେଇ ମୃତକଙ୍କ ପରିବାରକୁ ନ୍ୟାୟ ଦେଇଛନ୍ତି ମୋଦି ସରକାର। ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 1:05ରୁ ଅପରେସନ ଆରମ୍ଭ ହୋଇଥିବା ବେଳେ ରାତି 1:30 ବେଳକୁ, ଅର୍ଥାତ୍ ମାତ୍ର 25 ମିନିଟରେ ସରିଯାଇଥିଲା ଅପରେସନ ସିନ୍ଦୂର। ଅପରେସନରେ ଛାରଖାର ହୋଇଯାଇଥିଲା ଆତଙ୍କୀଙ୍କ ଆଡ୍ଡା। ଆତଙ୍କୀଙ୍କ 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରି ଶିବିରକୁ ଧ୍ୱଂସ କରି ଦିଆଗଲା, ଯାହା ଭାରତ ପାଇଁ ଏକ ବଡ଼ ସଫଳତା ଏବଂ ସଧବା ମଥାରୁ ସୈତାନ ପୋଛିଥିବା ସିନ୍ଦୂରର ବଦଲା ଅପରେସନ ସିନ୍ଦୂର ନେଲା ସେନା।